Good morning. ଆଜି ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା ପିଲାମାନେ। ଗପଟିର ନାଁ ବଗ ଆଉ ବିଲୁଆ କଥା। ଥରେ ବଗଟିଏ ଆଉ ବିଲୁଆଟିଏ ସଙ୍ଗାତ ବସିଲେ। କିଛି ଦିନ ସେମାନେ ଏକାଠି ବୁଲିଲେ ଆଉ ଏକାଠି ଖେଳିଲେ। ଦିନେ ବିଲୁଆ ମନ ଖୁସିରେ ବଗକୁ ଡାକି କହିଲା, ସଙ୍ଗାତ, କାଲି ମୋର ଜନ୍ମଦିନ, ଭଲ ଭଲ ଖାଇବା ମୁଁ କରିବି, ଆସିବ ଏକାଠି ଖାଇବା, ଆଉ ମୁଁ ତୁମ ବାଟ ଚାହିଁ ବସିଥିବି। ବଗ ବିଲୁଆର ଡାକରା ପାଇ ଭାରି ଖୁସି ହେଲା। କହିଲା, ନିଶ୍ଚୟ ଯିବି, ଦେଖିବନି ମୁଁ ଯାଇ ପହଞ୍ଚିଯିବି ଠିକ୍ ଟାଇମ୍ରେ। ପରଦିନ ସକାଳୁ ଉଠି ବଗ ତରତର ହେଇ ବିଲୁଆ ଘରକୁ ଧାଇଁଲା। ସତକୁ ସତ ବିଲୁଆ ଅପେକ୍ଷା କରି ବସିଥାଏ। ଦୁହେଁ ବସି କିଛି ସମୟ କଥାବାର୍ତ୍ତା ହେଲେ। ତାପରେ ବିଲୁଆ ଖାଇବାକୁ ବାଢ଼ିଲା। ବିଲୁଆ ଥାଳିରେ ପାଏସ ଟିକିଏ ବାଢ଼ିଥାଏ। ସେ ପାଏସ ଥାଳି ସାରା ଲାଗିଥାଏ। ବଡ଼ ସରାଗରେ ସେ ବଗକୁ ଡାକି କହିଲା, ଆଉ ଡେରି କାହିଁକି? ପାଏସ ଟିକକ ଥଣ୍ଡା ହେଇଯିବ, ଆସ ଆସ ବସିଯିବା। ବଗ ଥାଳିରେ ପାଏସ ବଢ଼ା ହେଇଥିବା ଦେଖି ମୁହଁ ଶୁଖେଇଦେଲା। ଭାବିଲା, ମୋର ତ ଗୋଜିଆ ଥଣ୍ଟ, ଏ ଥଣ୍ଟରେ ମୁଁ ଥାଳିରୁ ପାଏସ ଖାଇବି କେମିତି? ବିଲୁଆ ସିନା ଚାଟି ଚାଟି ଖାଇଦେବ, ଆଉ ମୁଁ କ'ଣ କରିବି? ମୁଁ ତ ଜମା ଖାଇପାରିବି ନାହିଁ। ତଥାପି ସେ ସଙ୍ଗାତର କଥା ମାନି କ'ଣ କଲା ନା ଖାଇ ବସିଲା। କିନ୍ତୁ ତା ଥଣ୍ଟରେ ଜମା ହେଲେ ପାଏସ ସେ ଧରିପାରିଲା ନାହିଁ। କଠିନ ବା ଗୋଟାଳିଆ ଜିନିଷ ହେଇଥିଲେ ସିନା ତା ଥାଳିରୁ ସେ ନେଇକିରି ଖାଇପାରିଥାନ୍ତା। ଖାଲିଟାରେ ଖୁମ୍ପି ହେଲା। ଥାଳି ଦେହରେ ତାର ଥଣ୍ଟ ବାଜି ବାଜି ତାକୁ ଭାରି କାଟିଲା। ବିଲୁଆ କିନ୍ତୁ ମହା ଚାଲାକ। ସେ ଆରାମରେ ଥାଳି ଦେହରୁ ସବୁତକ ପାଏସ କ'ଣ କଲା ନା ଚାଟି ଚାଟିକିରି ଖାଇଦେଇଗଲା। ମଝିରେ ମଝିରେ କହୁଥାଏ, ସଙ୍ଗାତ, ମୋତେ କ'ଣ ଅନେଇଛ? ପେଟ ପୂରେଇ ଖାଇଦିଅ, ଖୁବ୍ ମିଠା ଲାଗୁଛି। ବଗ ମନ ମାରିକିରି ବସିଲା। ତା ମନ ଭାରି ଦୁଃଖ, ଏମିତିଆ ଥାଳିରେ ସେ ତାକୁ ଖାଇବାକୁ ଦେଇଛି। ଏଣେ ଭୋକରେ ପେଟ ଜଳୁଥାଏ, ତେଣୁ ଖାଇପାରୁନଥାଏ। ଭାବିଲା, ବିଲୁଆ କଥା ମାନି ସେ ଭାରି ବିପଦରେ ମୁଁ ପଡ଼ିଲି। ବିଲୁଆ ଘରକୁ ନ ଆସି ଗଡ଼ିଆକୁ ଯାଇଥିଲେ ମୁଁ କେଡ଼େ ସୁନ୍ଦର ମାଛ ଗୁଡ଼ିଏ ଧରିକିରି ଖାଇଥାନ୍ତି ଆଉ ମୋ ପେଟ ଭର୍ତ୍ତି ହେଇଯାଇଥାନ୍ତା। ବିଲୁଆ ବଗ ମୁହଁକୁ ଚାହିଁ ନ ଚାହିଁ ସେ କ'ଣ କଲା ନା ସବୁତକ କ୍ଷୀରି ଖାଇଦେଇ ଚାଲିଗଲା। ତାପରେ ଓଠ ଚାଟୁ ଚାଟୁ କହିଲା, କ'ଣ ପେଟ ଖରାପ କି ସଙ୍ଗାତ? କିଛି ଖାଇଲ ନାହିଁ ଯେ? ବଗ ବିଚରା ଆଉ କ'ଣ କହିବ, କିଛି ଆଉ କହିଲା ନାହିଁ। ଉତ୍ତରକୁ ଅପେକ୍ଷା ନ କରି ବିଲୁଆ କହିଲା, ପାଏସ ତୁମକୁ ଭଲ ଲାଗେନି କି? ସେଇଥିପାଇଁ ବୋଧେ ଖାଇଲ ନାହିଁ। କିନ୍ତୁ କ'ଣ କରିବି, ଘରେ ତ ଆଉ କିଛି ନାହିଁ, ନହେଲେ ଆଉ କ'ଣ ଦେଇଥାନ୍ତି। ବଗ ମନ ଦୁଃଖରେ ବିଲୁଆ ଘରୁ ଫେରି ଆସିଲା। ବିଲୁଆକୁ ଉଚିତ ଶିକ୍ଷା ଦେବ ବୋଲି ସେ ମନେ ମନେ ଚିନ୍ତା କଲା। ଆଉ ଦିନକର କଥା, ବଗ ଖୁସି ହେଇ ବିଲୁଆକୁ କହିଲା, ହେ ସଙ୍ଗାତ, କାଲିକି ମୋର ଜନ୍ମଦିନ ପଡ଼ୁଛି, ଆଉ ଭଲ ଖାଇବା ପିଇବା ମୁଁ କରିବି, ଆଉ ଆମ ଘରକୁ ଆସିବ, ଆମେ ଏକାଠି ବସି ଖାଇବା, ମୁଁ ତୁମ ବାଟ ଚାହିଁ ବସିଥିବି। ବିଲୁଆ ମନ ଖୁସିରେ କହିଲା, ତୁମେ ମୋର ସଙ୍ଗାତ, ତୁମର ଜନ୍ମଦିନ ପାଇଁ ମୋତେ ଡାକୁଛ, ଆଉ ମୁଁ ଯିବିନି କେମିତି? ନିଶ୍ଚୟ ଯାଇ ପହଞ୍ଚିବି। ସତକୁ ସତ ବିଲୁଆ ତହିଁ ଆର ଦିନ ନସର ପସର ହେଇ ବଗ ଘରକୁ ଧାଇଁଲା। ବଗ ବିଲୁଆକୁ ଦେଖି ଭାରି ଖୁସି ହେଲା। ଦୁହେଁ ସଙ୍ଗାତ ବସି ଏକାଠି କଥାବାର୍ତ୍ତା ହେଲେ ଆଉ ଦୁଃଖ ସୁଖ ହେଲେ। ତାପରେ ଖାଇବା ପାଇଁ କ'ଣ ବସିଲେ। ବଗ ମାଛ ରାନ୍ଧିଥିଲା। ସେ ମାଛକୁ ସେ କ'ଣ କଲା ନା ଗୋଟେ କଳସ ଭିତରେ ବାଢ଼ି ବିଲୁଆକୁ ଖାଇବାକୁ ଦେଲା। କଳସ ଭିତରେ ମାଛ ବଢ଼ା ହେଇଥିବା ଦେଖି ବିଲୁଆର ମୁହଁଟି ଶୁଖିକି ଛୋଟିଆ ହେଇଗଲା। ସେ ବିଚାରା ସିନା ଲମ୍ବା ଥଣ୍ଟ ଅଛି ଯେ ତାର, ସିଏ ତାର ତାକୁ ସବୁ ଖାଇଦେବ, ହେଲେ ଇଏ ତାର ମୁହଁକୁ କେମିତି ପୂରେଇ ତା ଭିତରକୁ ଖାଇବ? ତେଣୁ ସେ କଳସକୁ ଚାହିଁ ଚାହିଁ ବସିବା ତାର ସାର ହେଲା। ଆଉ ଏଣେ ମାଛର ଗନ୍ଧରେ ପାଟିରୁ ଖାଲି କ'ଣ ହେଉଥାଏ, ଲାଳ ବୋହି ପଡ଼ୁଥାଏ। କିନ୍ତୁ ସେପଟେ କ'ଣ କରୁଥାଏ ନା ତାକୁ ଖାଇପାରୁନଥାଏ। ବଗ କିନ୍ତୁ କଳସ ଭିତରେ ତାର ଥଣ୍ଟ ପୂରେଇ ଗୋଟାକୁ ଗୋଟା ମାଛ ଆଣି ତାର ଆରାମରେ ଖାଇବାରେ ଲାଗିଲା। ମଝିରେ ମଝିରେ କହୁଥାଏ, କି ମିଠା, କଳସଟାକୁ କି ଛିଣ୍ଡାଇ ଖାଇବାକୁ ପୁରା ମନ ହେଇଯାଉଛି। ମାଛର ଗନ୍ଧ ପାଇ ବିଲୁଆ କ'ଣ ହେଲା, ଦୁଇ ଚାରି ଥର କଳସ ଭିତରକୁ ମୁହଁ ପୂରେଇବାକୁ ଚେଷ୍ଟା କଲା। ହେଲେ କଳସ ମୁହଁ ସରୁ, ତା ଭିତରେ କ'ଣ ତା ମୁହଁ ପଶି ପାରିବ? ତା ମୁହଁ ଜମା ପଶି ପାରିଲା ନାହିଁ କି ସେ ମାଛ ଖଣ୍ଡିଏ ବି ଖାଇପାରିଲା ନାହିଁ। ପ୍ରବଳ ଭୋକ ଦାଉରେ ସେ ଖାଲି କଳସଟାକୁ ଚାହିଁକିରି ରହିଲା। ଏ କ'ଣ ହେଲା ନା କଳସର ସବୁତକ ମାଛ କିଏ ଖାଇଲା? ବଗ ସବୁ କ'ଣ କଲା ନା ତା ଥଣ୍ଟରେ ଆଣି ସବୁ ଗୋଟି ଗୋଟି କରି ଖାଇସାରିଲା। ଆଉ ଖାଇସାରିଲା ପରେ ବଡ଼ ହେକୁଡ଼ିଟିଏ ମାରିଲା। ସେଥିରୁ ବିଲୁଆ ପଚାରିଲା, କ'ଣ ସଙ୍ଗାତ, ତୁମ ପେଟ କ'ଣ ଭାରି ଖରାପ କି? ଆଉ କିଛି ତ ତୁମେ କାହିଁ ଖାଇଲନି? ବିଲୁଆ କୌଣସି ଉତ୍ତର ନ ଦେଇ ସେ କ'ଣ କଲା ନା ଗୁମ୍ ମାରିକି ବସିଲା। ବଗ କହିଲା, କିନ୍ତୁ କ'ଣ କରିବି କହିଲ, ଘରେ ତ ଆଉ କିଛି ଖାଦ୍ୟ ନାହିଁ, ନହେଲେ ତୁମକୁ ଭୋକରେ କ'ଣ ଛାଡ଼ିଥାନ୍ତି? ଆଉ ହଉ ହଉ, ଆଉ କ'ଣ କରିବା?
ବିଲୁଆ ସେଥିରୁ କ'ଣ କହିବାକୁ ଚାହୁଁଥିଲା ତ ମାନେ ଆଉ କିଛି କହିପାରିଲା ନାହିଁ। ନୀରବ ରହିବାକୁ ଉଚିତ ମନେକରି ସେ କ'ଣ କଲା ନା ଚୁପଚାପ ସେଠି ବସି ରହିଲା। ବିଲୁଆ ଏଥର ଫେରିବାକୁ ତରବର ହେଲା। ତାକୁ ଘର ମୁହଁ ଯାଇ ଛାଡ଼ିବାକୁ ବଗ କହିଲା, ପେଟ ଖରାପକୁ ଉପବାସ ଭଲ। ସେଦିନ ତୁମ ଘରକୁ ଯାଇ ପେଟ ଖରାପ ଥିବାରୁ ମୁଁ ବି କିଛି ଖାଇଲି ନାହିଁ। ମନକୁ ମନ ପେଟ ଭଲ ହେଇଗଲା। ଏଥର ବିଲୁଆ ତାର ଜନ୍ମଦିନ କଥା ମନେ ପଡ଼ିଗଲା। ବିଲୁଆ ଭାବିଲା, ଆରେ ହେ, ବଗକୁ ମୁଁ ଯେପରି ମୂର୍ଖ ଭାବିଥିଲି ସେ ସେତିକି ମୂର୍ଖ ନୁହେଁ। ଆଜି ସେ ଗୋଟେ ଚାଲାକି କାମ କରିଛି, ଆଉ ସେଇଦିନର ପ୍ରତିଶୋଧ ସେ ମୋଠୁ ଆଜି ନେଇଛି। ବିଲୁଆ ବଗ ଦୁହେଁ ଦୁହିଁଙ୍କ କଥା ମନ ବୁଝିଲେ, କିନ୍ତୁ କେହି କାହାକୁ ଆଉ କିଛି କହିପାରିଲେ ନାହିଁ। ତା ପରଦିନଠୁ ଦେଖାଗଲା ଯେ ଦୁହେଁ ଏକାଠି ଘୁରି ବୁଲୁନାହାନ୍ତି କି ଯିଏ ଯେଝା ବାଟରେ ଆଡ଼େଇ ହେଇ ରହିଛନ୍ତି, ଆଉ ସେମାନଙ୍କ ମଧ୍ୟରେ ଆଉ କିଛି ମେଳତାଳ ନାହିଁ କି ବନ୍ଧୁତା ବି ନାହିଁ। ଗପଟି ଶୁଣିବ ପିଲାମାନେ, ସୁନ୍ଦର ଗପଟିଏ, ଆଉ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।